ରାଜ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଯଦି କହିବା କଟକ ଲୋକସଭା ଅଧୀନରେ ଯେଉଁ ରହିଛି 7ଟି ନିର୍ବାଚନ ମଣ୍ଡଳୀ, ଆଜି ଭୋଟ ଚାଲିଛି। ଆମେ ଅଛୁ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର କଖଡ଼ିରେ ଅଛୁ। କଖଡ଼ି ହାଇସ୍କୁଲ ମଧ୍ୟରେ ନିର୍ବାଚନ ଚାଲିଛି ଏବଂ ଯାହା କଖଡ଼ି ସରପଞ୍ଚ କହୁଥିଲେ, ଏ କଖଡ଼ି ଯେଉଁ ପଞ୍ଚାୟତରେ ପାଖାପାଖି 5ଟି ବୁଥ୍ କରାଯାଇଛି ଏବଂ ଯଦି କହିବା ସକାଳୁ ମତଦାନ ଚାଲିଛି। ଆପଣ ଦେଖୁଥିବେ ବହୁତ ଅନେକ ମହିଳାମାନେ ମଧ୍ୟ ଧାଡ଼ିରେ ଠିଆ ହୋଇ ଭୋଟ ଦେଉଛନ୍ତି ଏବଂ ଅନେକ ଯୁବକମାନେ ମଧ୍ୟ ଆସି ଭୋଟ ଦେଇସାରିଲେଣି। କଥା ହେବା, ଜଣେ ଯୁବକ ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ।
ଭାଗ୍ୟଦେବ ତଟେଇ, କଖଡ଼ି ପଞ୍ଚାୟତ।
ଭୋଟ ଦେଇସାରିଲେଣି?
ଭୋଟ ଦେବାକୁ ଲାଇନରେ ଅଛି।
କ'ଣ କହିବେ, ଏଥର ମାନେ ପ୍ରଥମ ଥର ନା ଆଗରୁ ଆପଣ ଭୋଟ ଦେଇଛନ୍ତି?
ବହୁତ ଥର ଭୋଟ ଦେଇଛି ପୁରା।
କେମିତି ପ୍ରାର୍ଥୀ ଆପଣ ବାଛିବେ?
ପ୍ରାର୍ଥୀ ବାଛିବେ ଆମର ଯେ ବିକାଶମୂଳକ କାମ କରିଛି, ସୁଖ ଦୁଃଖର ସାଥୀ ହୋଇଛି, ସବୁ କାମରେ ଠିଆ ହେଇଛି, ଝଡ଼ି ବର୍ଷା ବାତ୍ୟା ପବନ ସବୁ ଠିଆ ହେଇଛି, ଆମେ ତାକୁ ଭୋଟ ଦେବୁ।
ଆପଣ ଭୋଟ ଦେବାକୁ ଆସନ୍ତି, ବ୍ୟବସ୍ଥା ସବୁ ହେଇଛି ଠିକ୍?
ବ୍ୟବସ୍ଥା ପୁରା ସବୁ ଠିକଠାକ ଚାଲିଛି। ପ୍ରାର୍ଥୀ ଲାଇନରେ ଠିଆ ଭୋଟ ବି ଦେଉଛନ୍ତି।
ଯାହାକୁ ଭୋଟ ଦେବେ ଆଶା ଅଛି ସେ ଆପଣଙ୍କ ଅଞ୍ଚଳର ଡେଭଲପମେଣ୍ଟ କିଛି
ଡେଭଲପମେଣ୍ଟ ହେଇଛି, ଆଗକୁ ହେବ, ଜବରଦସ୍ତ ହେବ।
ମୁଁ ଶ୍ରୀମତୀ କଳ୍ପନା ଛତାର, କଖଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ। ପଞ୍ଚାୟତ ତରଫରୁ ଆମର 5ଟି ବୁଥ୍ କରାହେଇଛି। ବୁଥ୍ ମାନଙ୍କରେ ସବୁ ଠିକ୍ ଠାକ୍ ରୂପେ ଭୋଟ ମତଦାନ ଆମର 7ଟାରୁ ଷ୍ଟାର୍ଟ କରାହେଇଗଲାଣି। ଆଉ ଲୋକମାନେ ବି ଭଲରେ ଆସିକିରି ବୁଥରେ ପହଞ୍ଚିକି ଭୋଟଦାନ କରୁଛନ୍ତି। ପ୍ରତିକ୍ରିୟା ଦେବି ଯେ ସମସ୍ତ ଜନସାଧାରଣ ଯେଉଁ ପ୍ରାର୍ଥୀମାନେ ଠିଆ ହେଇଛନ୍ତି ତାଙ୍କୁ ଠିକ୍ସେ ପରୀକ୍ଷା କରନ୍ତୁ, କିଏ ଆମ ପାଖରେ ଭଲରେ ଦୁଃଖ ସୁଖରେ ସାଥୀ ହେଇ ରହିପାରୁଛି, ସେମିତିଆ ପ୍ରାର୍ଥୀକି ଚୟନ କରନ୍ତୁ ଆଉ ସୁଚାରୁ ରୂପେ ଭୋଟ ଦାନ କରନ୍ତୁ। ହଁ, ପାଣିର ସୁବିଧା କରାହେଇଛି। ଖରା ଉପଲକ୍ଷେ ସମସ୍ତିକି ଥଣ୍ଡା ପାନୀୟ ଜଳର ସବୁ ସୁବିଧା ସବୁ ବୁଥ୍ ମାନଙ୍କରେ କରାଯାଇଅଛି। ନାଇଁ, ମୁଁ ମତଦାନ କରିନି। ମୁଁ ସବୁ ବୁଥ୍ ମାନଙ୍କରେ ଦେଖୁଛି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳାରେ ଭୋଟ ଦାନ କରୁଛନ୍ତି। ମୋର ଭୋଟ ଦାନ ମୁଁ ବି ମୋର ସୁଚାରୁ ରୂପେ ଦେବି।
ଧରିତ୍ରୀ ଭୂଷଣ ପ୍ରତିହାରୀ, ୱାର୍ଡ଼ ନମ୍ବର 11, ମଞ୍ଚେଶ୍ୱର ପଞ୍ଚାୟତ। ଆମର 201 ନମ୍ବର ବୁଥରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ବିକଳାଙ୍ଗଙ୍କ ପାଇଁ ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ଅଛି, ସଫିସିଏଣ୍ଟ ବ୍ୟବସ୍ଥା ଅଛି ଏବଂ ଆମର ଭଲାଣ୍ଟିୟର ମାନେ ବି ଅଛନ୍ତି। ସେମାନେ ଆମର PhD ଲୋକ ହଉ କିମ୍ବା ଆମର ଇଏ ବୃଦ୍ଧା ହଉ, ସେମାନେ ସମସ୍ତଙ୍କୁ ନେଇକି ଶାନ୍ତି ଶୃଙ୍ଖଳା ସହ ଭୋଟ ତୁଲୁଛନ୍ତି। ଏବେ ସୁଦ୍ଧା ଅନୁମାନ 300 350 ପ୍ଲସ୍ ହେଲାଣି।
ଆପଣ ଭୋଟ ଦେଲେଣି?
ନାଇଁ, ମୁଁ ଦେଇନି, ମୁଁ ଦେବି।
କାହାକୁ ଏଥିରେ ଭୋଟ ଦେବେ ଆପଣ?
ଆମ ଅଞ୍ଚଳରେ ଯେ ବିକାଶ ଦୀର୍ଘ 30-35 ବର୍ଷ ଧରି ସୁଖ ଦୁଃଖରେ ଅଛନ୍ତି, ତାଙ୍କୁ ଲୋକ ମନସ୍ଥ କରିଛନ୍ତି ଏବଂ ସେ ଦେବେ। ଯିଏ ଆମ ଅଞ୍ଚଳ ଉପକୃତ ଯାହାଠୁ ପାଇଛନ୍ତି, ସେମାନେ କରିଛନ୍ତି, ଦେବେ। ଆଉ
ଆଶା ଅଛି ଆପଣ ସେ ପ୍ରାର୍ଥୀ ବିଜେତା ହେବେ?
ହଁ, ଏଟା 100% ବିଜେତା ହେବେ।